ଶାସ୍ତ୍ରକାର ଅତି ସୁନ୍ଦର ଭାବରେ ବୁଝାଉଛନ୍ତି କ'ଣ ନା, ଜୀବିତେ ବାକ୍ୟକରଣମ। ବାପା ଯେତେବେଳେ ବଞ୍ଚିଥିଲା, ଏ ପୁଅଟା ସେତେବେଳେ ତାର କର୍ତ୍ତବ୍ୟ, ମୁଖ୍ୟ କର୍ତ୍ତବ୍ୟ ହେଲା ଆଜ୍ଞା, ସେ କ'ଣ କରିବ ଆଜ୍ଞା? ଭଲ ପଦେ କଥା କହିବ ଆଜ୍ଞା। ବାପା ତୋଠୁ କିଛି ଚାହେଁ ନା। ବାପା ତୋଠୁ, ଯୋଉ ବାପାର ଶବ୍ଦ ବାରେ ହେଉଛି ବାୟୁ ଆଉ ପାରେ ପାଣି, ସେ ବାପା ତୋଠୁ ଟଙ୍କା ଚାହେଁ ନା, ବାପା ତୋଠୁ ଧନ ରତ୍ନ ମାଣିକ୍ୟ କିଛି ଚାହେଁ ନା। ବାପା ଶେଷରେ ବାପା କ'ଣ ଚାହିଁବ? ତାର ଦେହରେ ଯେତେବେଳେ ବଳ ଥିବ, ତୋଠୁ ମଧ୍ୟ ଆଶା ଭରସା କିଛି କରିନଥାଏ। କିନ୍ତୁ ଦେହରୁ ଯେତେବେଳେ ବଳ, ବୀର୍ଯ୍ୟ, ଔର୍ଜ୍ୟ ସବୁକିଛି ସରି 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 ଚମ ଧୁଡ଼ୁକୁଡ଼ୁ ହେଇଯାଉଥିବ, ଆଖିକି ଦେଖାଯାଉନଥିବ, ସେ ସମୟରେ ଭାବେ କ'ଣ ଜାଣିଛନ୍ତି? ମୋ ପୁଅ ଟିକେ ମୋତେ ଇଏ ବିପଦ ସମୟରେ ସାହା ହଉ। ଇଏ ହେଲା ପୁତ୍ରର ପ୍ରଥମ ଲକ୍ଷଣ। ଯୋଉ ବେଟାଟା ବାପକୁ ଏଇ ସମୟରେ ସହଯୋଗ କରେ, ସେ ହେଉଛି ସୁପୁତ୍ର। ସେଥିପାଇଁ ପିତା ଆଶା କରେ କ'ଣ? ମୋର ହଜାରେ ପୁତ୍ର ଦରକାର ନାହିଁ, ମୋର ଗୋଟିଏ ପୁତ୍ର ଦରକାର, ଯିଏ ଗୁଣୀ ହେଇଥିବ, ବିଦ୍ୟାର୍ଥୀଟି ହେଇଥିବ, ଜ୍ଞାନୀ ହବ, ଆଉ କ'ଣ ହବ ନା ନମ୍ର ଭଦ୍ରତା ଆଚରଣ ଯାହା ପାଖରେ ଥିବ। ହେ ପ୍ରଭୁ, ମୋତେ ସେମିତିଆ ବରଟିଏ ଦିଅନ୍ତୁ, ମୋର ସେମିତିଆ ପୁଅଟିଏ ଦରକାର ଆଜ୍ଞା। ସେ ପୁଅଟା ଯେତେବେଳେ ବିଦ୍ୟା ବିନୟ ସମ୍ପନ୍ନା, ବିଦ୍ୟା ଦଦାତି ବିନୟମ, ବିଦ୍ୟା ସା ବିଦ୍ୟା ପରମା ବିଦ୍ୟା, ଯା ବିଦ୍ୟା ବିମୁକ୍ତଏ, ଯୋଉ ବିଦ୍ୟାର ପାୱାର ଏତିକି ଆଜ୍ଞା। ସେ ବିଦ୍ୟା ହେଉଛି କେମିତିକା ବିଦ୍ୟା ନା, ପୁତ୍ର ଏଇ ବିଦ୍ୟା ପାଠ ପଢ଼ିବ, ସେ ବିଦ୍ୟାକୁ ଶିଖେଇଥାଏ କିଏ ନା ବାପା ଶିଖେଇଥାଏ, ହାତ ଧରି ଶିଖେଇଥାଏ। ଯୋଉ ବାପାଟା ହାତ ଧରି ଶିଖେଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜ୍ଞା, ସେ ବାପା ତାର ଶେଷ ଜୀବନରେ କେତେବେଳେ ହେଲେ ବି ହଇରାଣ ହେବ ନାହିଁ, ଦୁଃଖରେ ପଡ଼ିବ ନାହିଁ। ଇଏ ହେଉଛି ମୋର ବିଶ୍ୱାସ। ଆଉ ଯୋଉ ବାପାଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଲା ବେଳେ କ'ଣ କରିଲା? ପୁଅକୁ ଖୁଆଇଲା ପିଜା, ପୁଅକୁ ଶିଖେଇଲା ସଂସାର ଭିତରେ ହିଂସା କପଟ ଶିଖେଇଲା, ପୁଅକୁ ଶିଖେଇଲା ପାଶ୍ଚାତ୍ୟ ସଭ୍ୟତାର ପ୍ରକୃତି ଶିଖେଇଲା, ପୁଅଟାକୁ ଶିଖେଇଲା bye bye, good bye, hello hi, good night, good morning, dad, mom। ଯୋଉ ବାପା ଶିଖେଇଲା ଆଜ୍ଞା, ପିଲାବେଳେ ଆଜ୍ଞା ସରିଲା ବେଳକୁ ଆଜ୍ଞା ଦଣ୍ଡ ପାଇବ।